ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଏ ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ମେଡିକାଲକୁ ଆସୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ମୁହଁରେ ମାସ୍କ କିମ୍ବା କପଡ଼ା ରହିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସନ୍ଦିଗ୍ଧଙ୍କ ଚିକିତ୍ସା ପାଇଁ ଗୋଟିଏ ସ୍ୱତନ୍ତ୍ର କୋଠରୀ ସହ ଏକ ଆମ୍ବୁଲାନ୍ସକୁ ଡାକ୍ତରଖାନା ପରିସରରେ ପ୍ରସ୍ତୁତ ରଖାଯାଇଛି। ଏପଟେ ମାସ୍କ ଓ ସାନିଟାଇଜରର କଳାବଜାରୀ ଅଭିଯୋଗ ପରେ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ପୋଲିସ ଟିମ୍ ବିଭିନ୍ନ ଔଷଧ ଦୋକାନ ଉପରେ ଚଢ଼ାଉ କରିଛି। ସରକାରୀ କର୍ମଚାରୀଙ୍କ ଛୁଟି ବି ବାତିଲ ହୋଇଛି। ଏପଟେ ଖୋର୍ଦ୍ଧା ରୋଡ ଷ୍ଟେସନରେ କେବଳ ଯାହା ଏକ ହେଲ୍ପ ଡେସ୍କ ଖୋଲାଯାଇଛି, ହେଲେ ଯାତ୍ରୀଙ୍କୁ କିନ୍ତୁ ସ୍କ୍ରିନିଂ ବ୍ୟବସ୍ଥା ନାହିଁ। ଏପଟେ ଜିଲ୍ଲାପାଳ କହିଛନ୍ତି, ବାଣପୁର ଓ ବାଲୁଗାଁ ଅଞ୍ଚଳରେ ବିଦେଶରେ ବହୁ ଲୋକ ଥିବାରୁ ଏହାପରେ ସ୍ୱତନ୍ତ୍ର ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବିଭିନ୍ନ ଯେଉଁ ଜାଗାରେ ଲୋକ ଗହଳି ହେବାର ସମ୍ଭାବନା ଅଛି, ତାକୁ ବନ୍ଦ କରୁଛୁ। କୋଚିଂ ସେଣ୍ଟର, ଟ୍ୟୁସନ୍, ଯେଉଁ ପିଲାମାନେ ବେଶୀ ଜାଗାରେ ସମ୍ମିଳିତ ହେଉଛନ୍ତି, ତାକୁ ବନ୍ଦ କରିଛୁ। ଅଭାବୀ ଯେଉଁ ଥିଲା, ବିକ୍ରି ହେଉଥିଲା ମାସ୍କ ଆଉ ସାନିଟାଇଜର, ତାପରେ ଆମେ ଆଜି ପଦକ୍ଷେପ ନେଇଛୁ। ଆମର ଡ୍ରଗ୍ ଇନ୍ସପେକ୍ଟର, ପୋଲିସ ମାନେ ଯାଇକି ଆଜି ସବୁ ଔଷଧ ଦୋକାନରେ ଚଢ଼ଉ କରୁଛନ୍ତି ଏବଂ ଦେଖୁଛନ୍ତି ଭାବରେ ସେମାନେ ତାଙ୍କ ଷ୍ଟକ୍ ଠିକ୍ ଅଛି କି ନାହିଁ।
ସସ୍ପେକ୍ଟେଡ୍ କେସେସ୍ ଯଦି ଆମ ପାଖକୁ କିଛି ଆସିଲେ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଟେଷ୍ଟିଂ କରିବୁ। ଆମ ପାଖରେ ସେନ୍ସର ଅଛି, ଥର୍ମାଲ ସେନ୍ସର ବି ଅଛି। ପ୍ଲସ୍ ଯଦି ରେସ୍ପିରେଟରୀ ଡିଷ୍ଟ୍ରେସ୍ ହେଉଛି, ସେଥିପାଇଁ ଆମର ପଲ୍ସ ଅକ୍ସିମିଟର ବି ଅଛି ସବୁ। ତ ସେଥିରେ ଆମେ ଡିଟେକ୍ଟ କରିକି ଆମେ ଯଦି ସସ୍ପେକ୍ଟ କଲୁ ଯେ ଏଇ ପେସେଣ୍ଟର ଦରକାର, ଟେଷ୍ଟିଂ ଦରକାର, କରୋନା ପାଇଁ ପଜିଟିଭ୍ ଟେଷ୍ଟିଂ, ତ ଆମେ ତାକୁ ପଠେଇବୁ କ୍ୟାପିଟାଲ ହସ୍ପିଟାଲକୁ।
ମିଳୁ ତ ଜିନିଷ ମିଳୁନି, ଆଉ କଳାବଜାରୀ ହେବା ତ ଦୂରର କଥା। ଯାହାକୁ ମାଗିଲେ ଏଇ ମାସ୍କ ନା ମାସ୍କ ନାହିଁ, ସାନିଟାଇଜର ମାଗିଲେ ସାନିଟାଇଜର ନାହିଁ। ତେଣୁ ତ ପ୍ରାୟ ଯାହା ଆଗରୁ ଥିଲା 5-10 ଦିନ, 15 2 4ଟା ସମସ୍ତ ପାଇଁ ଥିଲା, ସେସବୁ ଶେଷ। ଯେତେ ଡିଷ୍ଟ୍ରିବ୍ୟୁଟର ପଚାରିଲେ, ସେ କହେ ନାଇଁ ଆଜ୍ଞା, 15 ଦିନ ପରେ, କିଏ କହୁଛି 8 ଦିନ ପରେ ଆସିବ। ବର୍ତ୍ତମାନ କାହା ପାଖେ ମାଲ ଆଭେଲେବୁଲ୍ ନାହିଁ।
ଏପଟେ କରୋନାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ଏମ୍କେସିଜିରେ ବର୍ତ୍ତମାନ 4 ଜଣଙ୍କ ଚିକିତ୍ସା ଜାରି ଥିବାବେଳେ 3 ଜଣଙ୍କ ରିପୋର୍ଟ ନେଗେଟିଭ୍ ବାହାରିଛି। ସେହିପରି ଏମ୍କେସିଜିରେ ଖୋଲିବ କରୋନା ପାଇଁ ଏକ ନୂଆ ଆଉଟଡୋର। ମେଡିକାଲ ଫାଣ୍ଡିକୁ କୋଭିଡ ଓପିଡି କରାଯିବ। ମେଡିକାଲ ପରିସରରେ ପୋଲିସ ଫୋର୍ସ ବି ମୁତୟନ ରହିବେ। ସେହିପରି କରୋନା ପାଇଁ ବ୍ରହ୍ମପୁର ସହରରେ ଚଢ଼ା ଦରରେ ମାସ୍କ ଓ ସାନିଟାଇଜର ବିକ୍ରି ହେଉଥିବା ନେଇ ଅଭିଯୋଗ ଉଠିଛି।
ଯେଉଁ ମାସ୍କ ଗୁଡ଼ାକ 5 ଟଙ୍କା, 3 ଟଙ୍କା ରହୁଥିଲା କମ୍ବୋ, ମାନେ 10ଟା 15ଟା କିଣିଲେ 20 ଟଙ୍କା, 30 ଟଙ୍କା ପଡ଼ୁଥିଲା, କିନ୍ତୁ ସେଗୁଡ଼ା ବର୍ତ୍ତମାନ ଚଢ଼ା ଦରରେ ବିକ୍ରି ହେଉଛି। ଗୋଟେ ଗୋଟେ ମାସ୍କ 50 ଟଙ୍କା, 60 ଟଙ୍କା, ମାନେ ତାର ଆଉ କୌଣସି ରେଟ୍ ନାହିଁ। ତାଙ୍କ ପାଟିକୁ ଯାହା ଆସିଲା, ତାଙ୍କେ ସେଇ ଅନୁସାରେ ରେଟ୍ ନେଉଛନ୍ତି।
ମାସ୍କର ତ ଚାହିଦା ବହୁତ ରହିଛି, ଡିମାଣ୍ଡ, କିନ୍ତୁ ସେ ଅନୁସାରେ ସବୁ କମ୍ପାନୀ ଏଠି ବର୍ତ୍ତମାନ ସପ୍ଲାଏ ହେଇପାରୁନି। ଆଉ ଯେତିକି ଆମେ ଚେଷ୍ଟା କରୁଛୁ ଯୋଗାଇବା ପାଇଁ ଚେଷ୍ଟା କରୁଛୁ ବାହାରୁ ଆଣିକି। ଡିମାଣ୍ଡ ବଢ଼ିଗଲାରୁ ପାଖାପାଖି ମାସ୍କର ରେଟ୍ ଡବଲ ହେଇଯାଇଛି।
ପାରାଦୀପ ପୋର୍ଟରେ ଲାଗୁଥିବା ଜାହାଜରେ ଆସିଥିବା କୌଣସି ବିଦେଶୀ କ୍ରିଉଙ୍କୁ ସୋର ଲିଭ୍ ଦିଆଯାଉନି। ଏମିତିକି ସହରରେ ପ୍ରବେଶ କରିବାକୁ ଅନୁମତି ବି ମିଳୁନି। ନିହାତି ଆବଶ୍ୟକ ଥିଲେ ସ୍କ୍ରିନିଂ ପରେ ବନ୍ଦର କର୍ତ୍ତୃପକ୍ଷ ସାର୍ଟିଫାଇ କରିବା ପରେ ଭାରତୀୟ କ୍ରିଉଙ୍କୁ ଅନୁମତି ଦିଆଯିବ। କରୋନା ସଂକ୍ରମିତ ଦେଶରୁ ଆସୁଥିବା କ୍ରିଉ ମେମ୍ବରକୁ 14 ଦିନ କ୍ୱାରେଣ୍ଟାଇନ୍ ପିରିୟଡ଼ ପରେ ବନ୍ଦର ମଧ୍ୟକୁ ପ୍ରବେଶ ପାଇଁ ଅନୁମତି ମିଳିବ। ଏପଟେ ଆଙ୍କରେଜ୍ ଏରିଆରେ ଅଟକିଥିବା ଜାହାଜ ଏମ୍ଭି ନ୍ୟୁଡେଷ୍ଟିନ୍ କ୍ୟାପ୍ଟେନଙ୍କର ଜାହାଜ ମଧ୍ୟରେ ମୃତ୍ୟୁ ହୋଇଛି। ହେଲେ ହୃଦଘାତରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି।
କିନ୍ତୁ ଆମେ ଗଲାବେଳକୁ ଯେହେତୁ ସେ ଏକ୍ସପାୟାର୍ଡ, ଆମେ ତାର କୌଣସି କଜ୍ ସର୍ଟନଲି କହିପାରିବୁନି, ବଟ୍ ସେ କରୋନା ଜନିତ, ଭାଇରସ୍ ଜନିତ ଡେଥ୍ ନୁହେଁ। ଏଠୁ ଯାହା ହିଷ୍ଟ୍ରି ନେଲୁ, ଏଥିରୁ ଜଣାପଡ଼ିଲା କି ତାଙ୍କର ଟିକେ ଟିକେ ଚେଷ୍ଟ ପେନ୍ କେଉଁଠି ଆରାଉଣ୍ଡ 7 ଡେଜ୍ ଖଣ୍ଡେ ହେଲାଣି ହେଉଥିଲା, ଆଉ କାଲି ସନ୍ଧ୍ୟାରୁ ବେଶୀ ହେଇକିରି ବେଶୀ ହେଉଥିଲା।
ତାଙ୍କର ଯେଉଁ ଟେମ୍ପରେଚର ରିଡ଼ିଂ ଗୁଡ଼ା, ମାଷ୍ଟର ଯିଏ କ୍ୟାପ୍ଟେନ୍ ଅଫ୍ the ସିପ୍, ସେମାନେ ତାର ରିଡ଼ିଂ ନେଇକିରି ପୋର୍ଟକୁ ରିପୋର୍ଟ କରିବେ। 14 ଦିନ କି ଏଇଠି ପଡ଼ି ରହିବନି, 14 ଦିନ ସେଇଠୁ ସେଲିଂ ହେଇଥିବ। ସୋ ଅଟୋମେଟିକାଲି 14 ଦିନର କ୍ୱାରେଣ୍ଟାଇନ୍ ଅଟୋମେଟିକ୍ ଯେମିତି ହେଇଥିବ। ତେଣୁ ଗାର୍ବେଜ୍ ବି ଆମେମାନେ ଏଇଠୁ ଏଇ ସିପ୍ସ ଗୁଡ଼ାରୁ ବି ଆମେମାନେ ଏବେ ସେଇଠି ଆଲାଉ କରୁନୁ କି ଏଇଠିକି ଡମ୍ପିଂ ଗ୍ରାଉଣ୍ଡସକୁ ଯେମିତି ଯିବ।
ଖୋର୍ଦ୍ଧାରୁ ବଳରାମ ଲେଙ୍କା, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଏବଂ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।